ତ ଆମେ ଘରକୁ ପଳାଉଛୁ। ଏ ଦେଖ, ତିନି ଜଣ ହେଇକି ତ ଦେଖିବା ପାଇଁ ଆଇଥିଲୁ। ଘଟଣାଟା କହିବାକୁ ଗଲେ ସତ। ତ ଦେଖିପାରୁଥିବେ କେତେ ଗହଳି ଅଛନ୍ତି ଚାରିପଟେ। ତ ଦେଖ, ଏଠି ଗାଡୁ ଆଇଲାଣି। ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ସେମିତି ହିଁ ଭଲରେ ରୁହନ୍ତୁ। ତ ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ତ ମୋତେ ଜଣେ ଆଜି ଫୋନ୍ କରିଥିଲା ଏବେ ବନ୍ଧ ଆଡ଼ୁ। ତ ଜଣେ ମାନେ ଗୋଟେ ପିଲାର ମୃତଦେହ ମାନେ ପଡ଼ିଛି, ତ ଆମେ ଦେଖିବା ପାଇଁ ଯାଉଛୁ। ତ ଦୌଡ଼ି ଦୌଡ଼ି ଆମେ ଯାଉଛୁ। ସତରେ କି ମିଛରେ ଦେଖିବାଟା ନା କ'ଣ? ତ ଭିଡ଼ିଓରେ ଯୋଡ଼ି ରୁହନ୍ତୁ, ଦେଖାଉଛି ତ ମୁଁ କ'ଣ ହେଇଛି, ସତ ନା ମିଛ ସେ ଘଟଣାଟା।
ପୁରା ଓକେ ହବ। ଏଇ କିଏ ପକେଇ ଦେଇଛି ଗାଁର।
ମାନେ ହଠାତ୍ ମଣିଷ ଛୁଆ ବୋଲି କହିଲା, ତ ବିଶ୍ୱାସ ଲାଗିଲା ନାହିଁ। ତ ଆମେ ଦେଖିବା ପାଇଁ ଯାଉଛୁ ବନ୍ଧକୁ। ତ ଦେଖିପାରେ କେତେ ଗହଳି ଅଛନ୍ତି ଚାରିପଟେ। ତ ଏଇ ବନ୍ଧରେ ଜଣେ ଛୋଟ ଛୁଆଟେ ପଡ଼ିଛି ବୋଲି କହୁଛନ୍ତି, ସତ ନା ମିଛ? ଜଣେ ପଶିଯାଇଛି ବନ୍ଧକୁ। ତ ସମସ୍ତଙ୍କୁ ଦେଖାଉଛି। ତ ଦେଖ, ସତରେ ଏକା ଭଲ ଅଛି। ଏଟା କେତେବେଳେ ଏମିତି ପଡ଼ିଛି? କୁଆଡ଼େ ଆଖିବ? ତ ଭିଡ଼ିଓ ତ ଦେଖିପାରୁଥିବେ, ମାନେ କହିବାକୁ ଗଲେ ସତରେ ଏକା ଜଣେ ମଣିଷ ଛୁଆଟା ଏକା। ତ ମୁଁ ଘରେ ଥିଲି, ଜଣେ ମୋ ସାନ ଭାଇଟା ଫୋନ୍ କଲା ମୋତେ, ନାଇଁ ଗୋଟେ ବନ୍ଧରେ ଗୋଟେ ଛୁଆଟେ ପଡ଼ିଛି ବୋଲି କହିଲା। ତ ମୁଁ ଭାବିଲି ତା କଥାକୁ ମିଛ ଭାବୁଥିଲି, ବିଶ୍ୱାସ କଲି ନାହିଁ। ତ ଆସିକି ଦେଖିଲି, ତ ଦୌଡ଼ି ଦୌଡ଼ି ଆଇଲୁ, ଆମେ ଦୁଇ ଜଣ ହେଇକି ଆସିଥିଲୁ। ତ ଆସିକି ଦେଖିଲୁ, ତ କହିବାକୁ ଗଲେ କଥାଟା ସତ। ତ ସତରେ ଜଣେ ଏମିତି ହେଇଥିଲା ଆଉ ପଡ଼ିଛି ଏବେ ବି। ଆଉ ଯିଏ ମୋତେ ଡାକିଥିଲା ସେଇ ଅଛି ଏବେ ଆଇଡ଼ିଆ। ତ ସାଗର, ତୁ କେତେବେଳେ ଦେଖିଲୁ ଏଇଟା?
ଏଇଟା ଭାଇ ବହୁତ ସମୟ ହେଲାଣି, ଏଇଟା କାଲିର କଥାଟା।
କାଲିଠୁ?
କାଲିଠୁ ଏଇଟା ଏମିତି ହେଇଛି ବୋଲି କହୁଛନ୍ତି। ମୁଁ ହେଲେ ବିଶ୍ୱାସ କରୁନଥିଲି। ମୋତେ ଯେତେବେଳେ ଡାକିଲେ ଗାଁ ଭାଇ ମାନେ, ଛୋଟ ଭାଇମାନେ, ମୁଁ ଆସିକି ଦେଖିଲି। ତ ଭାଇକି ଫୋନ୍ କଲି।
କାଲିଠୁ କି ଆଜି ଦେଖିଲୁ?
ଏଇଟା କାଲିଠୁ କହୁଥିଲେ, ମୁଁ ତ ଆଜି ଦେଖିବା ପାଇଁ ଆସିଥିଲି। ଏଇଟା କାଲି ସନ୍ଧ୍ୟା ବେଳେ କହୁଥିଲେ।
ଏଇଟା କାଲିଠୁ ପଡ଼ିଛି, ତ କିଏ କାହାର ଖିଆଲ ନାହିଁ ବୋଧେ। ତ ଏବେ ଆମେ ଦେଖିଲୁ ଆସିକି, ମାନେ ନରହତ୍ୟା ଯେଉଁଟା ଭ୍ରୂଣ ହତ୍ୟା କହୁନାହାନ୍ତି, ମହାପାପ ବୋଲି, ମହାପାପ। ତ ଜାଣି ସାରିଲା ପରେ ଲୋକମାନେ ଏବେ ବି ଏମିତି କରୁଛନ୍ତି। ତ ଆମେ ଘରକୁ ପଳାଉଛୁ। ଏ ଦେଖ, ତିନି ଜଣ ହେଇକି ତ ଦେଖିବା ପାଇଁ ଆଇଥିଲୁ। ଘଟଣାଟା କହିବାକୁ ଗଲେ ସତ। ତ ଆମେ ବହୁତ ଦୂରକୁ ପଳେଇ ଆଇଲୁଣି, ତଥାପି ଏବେ ଲୋକ ଯାଉଛନ୍ତି ଦେଖିବା ପାଇଁ। ବନ୍ଧ ସାଇଡ଼୍ରେ ପଡ଼ିଛି। ତ ବନ୍ଧ ଆଡ଼ୁ ଆସିକି ପଖାଳ ଖାଇକି ଏବେ ଯାଉଛୁ ମୁଣ୍ଡିଆଡ଼େ। ଆଜି ଦୁଇ ଜଣ ହିଁ ଯାଉଛୁ, ଜଣେ ଯାଉନି। କାଇଁ କୁଆଡ଼େ ଅଛୁ? ଏ ଦେଖେ। ତ ଇଏ ହେଲା ହେଉଛି, ମିଶିକି ଯାଉଛୁ। ଆଜି ମୁଢ଼ି ଧରିକି ଯାଉଛି ଆଡ଼େ।
ମୁଢ଼ି ତା ସହିତ ପାଣି।
ହଁ, ପାଣି। ରଧ ତୁଇ। ନା ସିଆଡ଼କୁ କୁହାଯିବ। ହଁ, ଖୁଟ ନାଇଁ, କାଠ ଆକା। ତ ମୁଁ କୁରାଢ଼ି ଦେଖା ରଖି।
କାଇ କୁରାଟି କାଇ? ତ ଲାଇ ପାଇଲୁ। ତ ଯାଉଛି, ଧରା ପଡୁନା। କୁଆଡ଼େ ଗଲୁ ଛୁଆ? ତ ଆଜି ଆମେ 2 ଜଣ ନାଇଁ, 3 ଜଣ ହେଇକି ଯାଉଛୁ। ଗାଡୁଆ ଇଆଡ଼ା। ହଁ, ନାଇଁ, କାଠ ଆଣିଯିବୁ। ତ ଦେଖ, ଏଠି ଗାଡୁ ଆଇଲାଣି।
କାହିଁକି? ହଁ।
ଏଠି।
ଏ ପିଲାଟା କାହିଁକି?
ତ ସେ ମୋତେ ତାର ଫଟୋ ଦେଖିବା ପାଇଁ କହୁଛି ଛୋଟ ଛୁଆର। ତ ତାକୁ ଦେଖେଇ ସାରିଲା ପରେ ହାତରେ କରୁଛି। ମୋତେ ସାଗର ଫୋନ୍ କଲା ଯେ ମୁଁ ବିଶ୍ୱାସ କଲିନି। ସେ ମୋତେ କହିଲା ହଁ।
ସାଙ୍ଗେ ଥାଇ
ଇଏ ଦେଖ, ଉପରେ ପଣସ ଫଳିଛି। ଇଏ ଆସ, ଲାଗି ଯାଉଥିଲା। ତ ଆମେ 3 ଜଣ ଆଜି ବାହାରିଛୁ ମୁଣ୍ଡିଆ ଆଡ଼େ, ନା କ'ଣ ଗାଡୁ?
ହଁ।
ଭାବେ ନା, ହଁ କରିଦେ ନା, ଖାଲି ଏଇଟା ୟୁଟ୍ୟୁବରେ ଯିବ, ୟୁଟ୍ୟୁବକୁ।
ହଁ, ସେ ମଣିଷର ଶବ ସତ୍କାର କରିବା ପାଇଁ ଆମେ ଯାଉଛୁ।
ସବୁ ଏଟା ମଣିଷ ଛୋଟ ଛୁଆଟା ତ।
କାଠ ଆଗ ଅନୁସନ୍ଧାନ କରିବାକୁ ପଡ଼ିବ, ତାପରେ ସେ ତାର ଶୁଦ୍ଧିକ୍ରିୟା ପାଇଁ ଆୟୋଜନ ହବ।
ତ ଦେଖିପାରୁଥିବେ ଆମ୍ବ ଗଛ, ଆମ୍ବ ଗଛରେ ପ୍ରବଳ ବଉଳ ଆସିଛି। ତ କାଲି ତ ଦେଖେଇଦେଲି, ଆଜି ବି ଦେଖେଇ ଦେଉଛି, କାଳେ ମନେ ନଥିବ। ତ ମୁଣ୍ଡିଆ ଉପରୁ ଯିବା ପାଇଁ ଯାହାରି ଲାଗିବ 10-15 ମିନିଟ୍, ସେଥିପାଇଁ ଭିଡ଼ିଓଟା ମୁଁ କଟ୍ କରିଦେଉଛି, ତ ପରେ ଦେଖେଇବି।
କେତେ ପରେ? ହଁ।
କ'ଣ? ତ ମୁଁ ପହଞ୍ଚି ସାରିଲିଣି, ଆମେ ପହଞ୍ଚି ସାରିଲୁଣି। ଆଉ ସେ କାଠ ହାଣି ପଡ଼ିଲାଣି ହେଇପଟେ, ମୁଁ ଏପଟେ ହାଣିବି। ତ ହାଣି ସାରିକି ତୁମକୁ ଦେଖାଉଛି। ତ ଆମେ କାଠ ହାଣି ସାରିଛୁ, ଏଠି ଗଡ଼ଉଛି ଅଧା। କାଇଁ, କୁଆଡ଼େ ଗଲା କାଠ? ଏଇଠି କାଠଟା ଇଆଡ଼େ ଅଛି, ଜୁମ୍ ବି ହେଉନି।
ମୁଇଁ ଫିକି ଦେଇଛି, ତୁ ଭିଡ଼ିଓ କରୁଛୁ। ତ ଦେଖନ୍ତୁ ମୋ ସ୍ୱାମୀ କେମିତି କାଠ ଆଣୁଛନ୍ତି।
ବ୍ୟାକ୍ କ୍ୟାମେରା କରିବି।
ଖରା ବହୁତ ହେଲାଣି, ତ ଆମେ ଜଲ୍ଦି ପଳେଇବୁ ଘରକୁ ଏବେ। ତ ଦେଖନ୍ତୁ କେତେ ଖରା ହେଇଗଲାଣି। ଜଲ୍ଦି ଜଲ୍ଦି ଫିଙ୍ଗେ। ତୁ ଆଠୁ ଫିଙ୍ଗେ, ମୁଁ ଏଠୁ ଫିଙ୍ଗିବି। ଏଇଟା କି ଗଣ୍ଡରା? ଏଇଟା କି ଗଣ୍ଡରା? ତମକୁ କହିଲେ ଦେଲେ ଦି ଦିଟା ମୋବାଇଲ। ଓହୋ। ହୁଁ।
ହଁ।
ତ କାଠ ହାଣି ସାରିଛୁ। ଏ ଦେଖ, 2 ହଳ ଆଜି ହାଣିଛୁ। ଏଠି ଏପଟେ ଆର ଗୋଟେ ଅଛି, ଏପଟେ ହଳେ ଅଛି, ଆର୍ ଏପଟେ ହଳେ, 2 ହଳ ହାଣିଛୁ ଆଜି। ତ ଏବେ ଯାଉଛୁ ଘରକୁ, ପଳେଇବା।
ଯିବା, ଖରା କେତେ ହେଲାଣି।
ଖରା ବି ପ୍ରବଳ ହେଉଛି, ଦେଖ କେମିତି।
ଶୋଷ ବି ଲାଗିଲାଣି, ଆଡ଼େ ପାଣି ନାହିଁ ତ ସରିଯାଇଛି ବୋତଲରେ।
ତ ପଳେଇବା।
ଭିଡ଼ିଓ କରିବୁ। ଦେଖନ୍ତୁ, କାଠ ଭୁଆଇଁ ଦେଇ ଯାଇଛି। ଦେଖନ୍ତୁ, କାଠ ଭୁଆଇଁ ଦେଇ ଯାଇଛନ୍ତି। ତ କାଠ ଭୁଆଁ ସରିଲା, ଏବେ ଆମେ ଘରକୁ ଯିବୁ। ବହୁତ ଖରା ହେଇଗଲାଣି ଆଜି। ପାଣି ବି ସରିଯାଇଛି ବୋତଲର, ଶୋଷ ବି ଜୋରସେ ହେଉଛି।
ଯିବା। ତ ପଳଉଛୁ। ଏଠି କାଠ ଏଇଠି ହଳେଇଛୁ, ଏଠି ଗୋଟେ।
କଣ କଲେ ଯେମିତି ଇଏ ଦେଖିଗଲା, ଇଏ ଯାଇକି ତ ଆଇକିରି।
ପଳଉଛୁ ଆମେ, ଆଉ ଝୁଟେଇ ପଳଉଥିଲୁ। ତ ଭିଡ଼ିଓ କଟ୍ କରିଦେଉଛି ଏଠୁ, ଖରା ହେଉଛି ପ୍ରବଳ ନା। ତ ଆମେ ଯାଉଛୁ। ଆଉ ଏଇ ଜାଗାରୁ ପୁରା ଚକାତ ପୁରା ଦେଖାଯାଉଛି। ଏ ଦେଖ, ଦେଖାଯାଉନି, ପୁରା ଜୁମ୍ କଲେ ଧରା ପଡ଼ୁନାହିଁ, କିନ୍ତୁ ଏଇ ଜାଗାରୁ ପୁରା ଚକା ଦେଖାଯାଉଛି ବିଲ ମଝି ଦେଇ। ଆଉ ଦେଇ ଗୋଟେ ଚକାତକୁ ରାସ୍ତା ଗୋଟେ ଅଛି, ବାଇପାସ୍ ରୋଡ଼ ବେରଣା ଦେଇ। ଏ ଦେଖ, ଏଠୁ ଦେଖାଯାଉଛି ପୁରା ଚକାତ ପୁରା ଦେଖାଯାଉଛି ଏଠୁ। ତ ଆମେ ମୁଣ୍ଡିଆରୁ ତଳକୁ ଖସି ସାରିଲୁଣି, ଏବେ ଘରକୁ ଯାଉଛୁ। ତ ଗୋଟେ ଗୋଟେ କାଠ ଧରିଛୁ ଏଠି। ତ କହିବାକୁ ଗଲେ ଲୋକମାନେ କେବଳ ମାନେ ଯେଉଁ ସିରିଏଲ୍ ଆକ୍ଟର ସେମାନଙ୍କର ଭ୍ଲଗ୍ ଦେଖୁଛନ୍ତି, କିନ୍ତୁ ଗାଉଁଲି ଭ୍ଲଗ୍ କିଏ ଦେଖୁନାହାନ୍ତି। ତ ମୁଁ କହୁଛି ଯେ ଏଇ ଚ୍ୟାନେଲରେ ମୁଁ ଏମିତି ଭିଡ଼ିଓ ଛାଡ଼ିବି ଯେଉଁଟାକି ପୁରା ଖାଣ୍ଟି ଗାଉଁଲି ଆଉ ଗାଁର ଯେଉଁ ପ୍ରକାର ଚାଲିଚଳନ ସେ ବିଷୟରେ ସବୁ ଛାଡ଼ିବି। ତ ପ୍ଲିଜ୍ ତ ସପୋର୍ଟ କରିବେ, ତ ଆପଣମାନଙ୍କୁ ମୋର ଅନୁରୋଧ। ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆଜିର ଭିଡ଼ିଓଟି ମୁଁ ଏଠି ରଖୁଛି।
ଆମ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ହଁ, କରିଦେବେ। ତ ଭିଡ଼ିଓଟି ମୁଁ ଏଇଠି ଶେଷ କରୁଛି। ଯଦି ଭିଡ଼ିଓଟି ତୁମକୁ ଭଲ ଲାଗିଛି ତ ଲାଇକ୍ କରିବେ ଏବଂ ଏଇ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲେ କ'ଣ ହେଉଛି ନା, ଯଦି ମୁଁ ପ୍ରଥମେ ଭିଡ଼ିଓ ଛାଡ଼ିଲି ତ ଆପଣଙ୍କ ପାଖକୁ ପୁରା ପ୍ରଥମେ ଯିବ ନୋଟିଫିକେସନ୍ଟା। ତ ପ୍ଲିଜ୍ ସବସ୍କ୍ରାଇବ୍ ଏବଂ ସପୋର୍ଟ କରିବେ। ତ ଭିଡ଼ିଓଟି ଏଇଠି ରଖୁଛି ମୁଁ।